ରାଜ୍ୟ ସରକାର ରାଜ୍ୟରେ ବିଏସ୍କେୱାଇ ହେଲଥ କାର୍ଡ ବଣ୍ଟନରେ ଲାଗିପଡ଼ିଛନ୍ତି। କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେବ ସେ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ବିଏସ୍କେୱାଇ ଯୋଜନାରେ ଆଉ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ଜମା ବି ସମ୍ଭବ ନୁହେଁ ବୋଲି ଅଲ ଓଡିଶା ପ୍ରଇଭେଟ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ କହିଛି। ବୀମା କାର୍ଡରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ଥିବାବେଳେ କିନ୍ତୁ ନିୟମକୁ ଦେଖିଲେ ଏହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯଦି କୌଣସି ଚିକିତ୍ସାରେ ଅଧିକା ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ତାକୁ କିଏ ଭରଣା କରିବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଅଧିକା ଚିକିତ୍ସା ଦେୟ ହେଲେ ରୋଗୀଙ୍କୁ ଏହା ଭରଣା କରିବାକୁ ପଡ଼ିବ। ତେବେ ସରକାରଙ୍କୁ ଏନେଇ ଘରୋଇ ହସ୍ପିଟାଲ ସଂଘ ପକ୍ଷରୁ ଶୀଘ୍ର ଅବଗତ କରାଯିବ। ଏହି ସମସ୍ୟା ସରକାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କ ବିଏସ୍କେୱାଇ ହେଲଥ କାର୍ଡ ଚିକିତ୍ସା ସେବା ଯୋଗାଇବା ଆଉ ସମ୍ଭବ ହେବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଘରୋଇ ମେଡିକାଲ ସଂଘ।
ମୁଁ ଅଛି ସେକ୍ରେଟାରୀ AOPMEFର। ଆମର ଏ BSKY ଉପରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ରେଫରାଲ ସେମାନେ ଡାଇରେକ୍ଟ ପେସେଣ୍ଟ ଆମ ପାଖକୁ ଆସିପାରିବନି। ସିଏ ଆଗ CDMOଙ୍କ ପାଖକୁ ଯିବ, ତାର ସେଥିରେ 2-3 ଦିନ ଯାଇପାରେ। ତାପରେ ସିଏ ବାଛିବେ ହାର୍ନିଆ କେସ୍, ସିଏ ତାଙ୍କର କରିବେ, ହାଇଡ୍ରୋସିଲ୍ କେସ୍ ସିଏ ତାଙ୍କର କରିବେ, ଆପେଣ୍ଡିକ୍ସ କେସ୍ କେବଳ ପଠେଇଦେବେ, ଯେଉଁ କେତେ ଗୁଡ଼ିଏ ସିଲେକ୍ଟେଡ଼ କେସ୍ ଆମ ପାଖକୁ ଆସିବ। ତା ଦ୍ୱାରା କ'ଣ ହେବ ନା ପେସେଣ୍ଟର ବହୁତ ଭାଲୁଏବୁଲ୍ ଟାଇମ୍ ପଳାଉଛି। ଆମର ବି ଯେଉଁଗୁଡ଼ା ମେଜରିଟି କେସ୍ ଯେଉଁଗୁଡ଼ା ହେବା କଥା, ମେଜରିଟି ଯେଉଁଗୁଡ଼ା ହେବା କଥା, ସେଗୁଡ଼ା ଆମେ ସେ କେସ୍ ଗୁଡ଼ା ପାଇବୁନି। ହାଇଡ୍ରୋସିଲ୍ ହାର୍ନିଆ ଯେଉଁଗୁଡ଼ା ଯାଇକି ବଡ଼ ମେଡ଼ିକାଲରେ ଯେଉଁଠି ହାର୍ଟ ଅପରେସନ୍ ହେବା କଥା, ବଡ଼ ଅପରେସନ୍ ହେବା କଥା, ସେଠି ସବୁ ତାଙ୍କର ହାଇଡ୍ରୋସିଲ୍ ହାର୍ନିଆ ହେବ। ଆମ ପାଖକୁ ଏଇ କମ୍ପ୍ଲିକେଟେଡ଼ କେସ୍ ପୁଣି ତା ଟାଇମ୍ ବାହାର ହେଇଯାଇଥିବ ଆସିବ। ଗୋଟେ ଆପେଣ୍ଡିସାଇଟିସ୍ କେସ୍ ଇଆଡ଼ୁ ରେଫର ହେଇକି ଆସିଲା ବେଳକୁ କେତେ ସମୟ ଲାଗିବ, ନିଶ୍ଚୟ ଟାଇମ୍ ପଳେଇଲା, ଭାଲୁଏବୁଲ୍ ଟାଇମ୍। ଏଇ କେସ୍ ଗୁଡ଼ାକରେ ରିଜର୍ଭ ଯେଉଁ କରିକି ରଖୁଛନ୍ତି କେସ୍ କେତେ ଗୋଟେ ପ୍ରାଇଭେଟରେ ହେବନି। ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି ଏଇ BSKYରେ। କେସ୍ ଆଉ ଆସିପାରିବେ ନାହିଁ ହସ୍ପିଟାଲକୁ ଫ୍ରିଲି, ପ୍ରାଇଭେଟ୍ ହସ୍ପିଟାଲକୁ ଆସିପାରିବେ ନାହିଁ। ଦୁଇରେ ଯେଉଁ ଆପଣ 5 ଲକ୍ଷ 10 ଲକ୍ଷ କହୁଛନ୍ତି, ଏଇଟା ତା ମୁଣ୍ଡରେ ଲେଖା ହେଇଛି 5 ଲକ୍ଷ ନେବ, କିନ୍ତୁ ଯେଉଁ କେସ୍ ପାଇଁ କିଛି ଆସିବ ଅପରେସନ୍ ପାଇଁ, ଆପେଣ୍ଡିସାଇଟିସ୍ ପାଇଁ ଆସିଲା, ତମ 15,000 ତମ ପାଇଁ ଅଛି। 15,000ରୁ ତା ପାଇଁ ଅଧିକା ଦିଆହେବନି। ତା ନାଁରେ 5 ଲକ୍ଷ ଥାଇପାରେ, ତା ନାଁରେ 10 ଲକ୍ଷ ଥାଇପାରେ, ଯେଉଁ ରୋଗ ହେଇଛି ତା ପାଇଁ ସେ ପାଇବ। 5 ଲକ୍ଷ 10 ଲକ୍ଷର ଅର୍ଥ ଯଦି ତାକୁ ବହୁତ ଥର ଆପେଣ୍ଡିସାଇଟିସ୍ ହେବ ତାହେଲେ ତାର ଖର୍ଚ୍ଚ ହେବ। ଆପଣ ଏଇ ଅର୍ଥଟା ବୁଝିବେ। ସେକେଣ୍ଡରେ ଗୁଡ଼ାଏ କେସ୍ ନାହିଁ ଏ ଲିଷ୍ଟରେ, some cases are totally excluded। ତେଣୁ ଲୋକମାନେ ଆସିଲେ ବି ଏଥିରେ ଫାସିଲିଟି ପାଇବେ ନାହିଁ।
ସାର୍, କୋଉ କୋଉଟା ନାହିଁ?
ବହୁତ ଗୁଡ଼େ ଅଛି, ମାନେ ଆମର ଲିଷ୍ଟ ଅଛି, ସେଗୁଡ଼ାକ
ଗୋଟେ ଗୋଟେ ସାର୍ କହୁନାହାନ୍ତି, ଗୋଟେ ଯୋଉ କେତେଟା ସାର୍, ମାନେ କେତେଟା କେସେସ୍ ହବ?
ସବୁ ୱିଙ୍ଗରେ ଅଛି, ମାନେ ଗାଇନୋକୋଲୋଜିରେ ଅଛି, ଅର୍ଥୋପେଡ଼ିକ୍ସରେ ଅଛି, ଜେନେରାଲ ସର୍ଜରୀରେ ଅଛି, ନ୍ୟୁରୋ ସର୍ଜରୀରେ ଅଛି।
ମାନେ 40ରୁ ଅଧିକା ହବ?
ବହୁତ ଅଧିକା ହେବ। ଆମେ ସେଗୁଡ଼ାକ ଲିଷ୍ଟ କରିକି ରଖିଛୁ।
ସେଗୁଡ଼ା ନାହିଁ କାର୍ଡରେ।
ନା, ସେଇ ରୋଗ ପାଇଁ ଲିଷ୍ଟରେ ନାହିଁ। ତେଣୁ ସେଇ ଏକ୍ସକ୍ଲୁଜନ୍ ପାଇଁକି ଆମେ କହୁଛୁ ଯେ ଆପଣମାନେ ଏଇ ଯେଉଁଟା କରିଛନ୍ତି, ରେଟ୍ କରିଛନ୍ତି, ଅପରେସନ୍ ହେବାକୁ ଗୋଟେ ଅପରେସନ୍ ଯେଉଁଟାରେ 20,000 ଖର୍ଚ୍ଚ ହେବ, ତାକୁ ଯଦି ସେମାନେ 10,000 କରିବେ, ଆମେ କେମିତି ଅପରେସନ୍ କରିବୁ? ହେଲା ଆମେ 10,000ରେ କରିଛୁ ଆଗରୁ, ଆମ ଏକ୍ସପିରିଏନ୍ସ ହେଉଛି ସେ ଟଙ୍କା ବି ଫୋରଫିଟେଡ଼ ହେଇଯାଇଛି। RSBIରେ ଆମର କୋଟି କୋଟି ଟଙ୍କା ପାଇଲୁନି, ରହିଛି ବାକି ପେଣ୍ଡିଂ।
ସାର୍, କେତେ ଅଛି?
ଆରଏସବିଆଇ ରେ କେତେ ଡାକ୍ତରଖାନାରେ କେତେ କୋଟି ଟଙ୍କା ଏବେ ବାକି ଅଛି?
ବହୁ ଟଙ୍କା ଦେଇଦେଲେ ପରେ, କିନ୍ତୁ 25 କୋଟି ଟଙ୍କା ପାଖାପାଖି ବାକି ଅଛି।
ଏବେ ଯେହେତୁ ବିଏସକେୱାଇ ଯୋଉ ଆରମ୍ଭ ହେଲା ଅଗଷ୍ଟ 15ରୁ ନବୀନ ସରକାର ଦେଲେ, ଏବେ ଏତେ କେତେ ଟଙ୍କା ହେଇଗଲାଣି ବାକି ଏବେ ବି ଅଛି,
ଏବେ ଟଙ୍କା ସେମାନେ ନଗଦ ଦେବେ, ସ୍ମାର୍ଟ କାର୍ଡ଼ରେ ଦେବେ ବୋଲି କହୁଛନ୍ତି। ତଥାପି 3-4 ମାସର ଟଙ୍କା ବହୁତ କେସ୍ ବହୁତ ଇନଷ୍ଟିଟ୍ୟୁସନ୍ ପାଇନାହାନ୍ତି।
କେତେ ସାର୍ ଆମାଉଣ୍ଟ?
4 ମନ୍ଥସ୍ ହେବ। ନାଇଁ, ଆମାଉଣ୍ଟ କହିପାରିବିନି। ବହୁତ
କେତେ ସାର୍, କେତେ ଟ୍ରିଟମେଣ୍ଟ ହେଇଛି?
3-4 ମାସରେ ଗୁଡ଼େ ଇନଷ୍ଟିଟ୍ୟୁସନ୍ର ବହୁତ ଟ୍ରିଟମେଣ୍ଟ ହେଇଥିବେ,
କିନ୍ତୁ ଏବେ ବି ଟଙ୍କା ମିଳିନି।
ମିଳିନି।
କେତେ?
ଆମ ଡକ୍ଟର
30 ଦିନ ଦବା କଥା।
ଏବେ ବି ଟଙ୍କା ଆପଣଙ୍କୁ ମିଳୁନି, ତାହେଲେ ତ ଆପଣ ଚିକିତ୍ସା ଦବାରେ ସମ୍ଭବ ହେଇପାରିବେ ନାହିଁ।
4 ମାସ ହେବ ଟଙ୍କା ମିଳିନି, ବାକି ଅଛି। ଏଇଟା ତ ତେବେ ନିୟମ ବାହାର ଚାଲିଯାଉଛି। MOUରେ ଅଛି ଯେ ସେମାନେ କେତେ ଦିନରେ ଦେବେ, 30 ଦିନ ଭିତରେ ଦେବେ,
30 ଦିନ।
4 ମାସ ହେଲା।
କିନ୍ତୁ ତା ହେଇପାରୁନି।
ଯେ ଆଜି ନିଷ୍ପତ୍ତି କଣ ନିଆଗଲା, ଆଗକୁ ଚିକିତ୍ସା କରିବେ ନା କରିବେନି?
ଆଜି ନିଷ୍ପତ୍ତି ହେଲା ଯେ ଆମେ ଦାବି କରିବୁ ସରକାରଙ୍କୁ ଯେ ସିଏ ଆମକୁ ତାଙ୍କର ଏଇ ଯେଉଁ ସରକାର ଆମକୁ ବି ଡାକିଥିଲେ, ଆମେ ଟାଇମ୍ ନେଇଛୁ ଆଜି ମିଟିଂ ପରେ, ସେ ଆମକୁ ଡାକିକିରି ମନ୍ତ୍ରଣା କରିବୁ ଆମେ କେଉଁ କେସ୍ରେ ଆମେ ଆମର ଗ୍ରିଭାନ୍ସେସ୍ ତାଙ୍କୁ ରିପ୍ରେଜେଣ୍ଟ କରିବୁ। ଏଥିପାଇଁ ସାସ୍ ନିର୍ଦ୍ଦେଶାଳୟ ସହିତ କଥାବାର୍ତ୍ତା ହେବ।
ସାର୍, ଆଉ ଗୋଟେ କଥା ହେଲା, ଆୟୁଷ୍ମାନ କାର୍ଡ ଆଉ ଏଇ ଯୋଉ ବିଜୁ କାର୍ଡ ଭିତରେ ଆୟୁଷ୍ମାନ କାର୍ଡରେ ଏଇ ରୋଗ ପାଇଁ ଅଧିକା ପଇସା ଅଛି ନା ଏଥିରେ?
ଏଥିରେ କେଉଁଟାରେ ଅଧିକା ଅଛି, ଏଥିରେ କମ୍ ଅଛି, ଏମିତି କମ୍ପାରେଟିଭଲି ମାନେ ମୁଁ କହିପାରିବିନି, ପ୍ରାୟ ସବୁଥିରେ କିଛି ଅଛି।
ଫିକ୍ସଡ ବେଡ୍ ରଖିବା କଥା କ'ଣ?
ଆଉ ତାପରେ ଆମର ଗୋଟେ ଦାବି ହେଉଛି ଯେ ଯେମିତି ସେମାନେ କୋଭିଡ଼ରେ କରିଦେଲେ ନିୟମ, ଆଇସିୟୁରେ ଏତିକି 30% ତୁମେ ରିଜର୍ଭ କରିବ। ସେମିତି ବର୍ତ୍ତମାନ ବିଏସ୍କେୱାଇ ପାଇଁ ଆମ ସବୁ ଇନଷ୍ଟିଟ୍ୟୁସନରୁ ସେମାନେ ରିଜର୍ଭ କରିକି ବେଡ଼୍ ରଖିଦିଅନ୍ତୁ ବିଏସ୍କେୱାଇ ପାଇଁ, ଆମ ରେଟ୍ ରିଭାଇଜ୍ କରିକି ଦିଅନ୍ତୁ, ସେଇଟା ଆମ ପାଇଁ ସୁବିଧାଜନକ ହେବ।
କେତେ ପରସେଣ୍ଟ?
ସେମାନଙ୍କର ଆବଶ୍ୟକ ଅନୁସାରେ 20, 30, 50% ଯାହା ରିଜର୍ଭ କରିବେ, ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ରିଜର୍ଭ କରିବେ, ରଖିବେ।
ରିଜର୍ଭ ପାଇଁ ପୁଣି ରିଜର୍ଭ ପାଇଁ ପଇସା ଦେବେ।
ସାର୍, ଆପଣ କାହିଁ କହୁନାହାନ୍ତି ଆୟୁଷ୍ମାନ କାର୍ଡରେ କହିଥିଲେ ସେ ମନକୁ ଆପଣ ବ୍ୟବସ୍ଥା କରିଦେବେ।
ହଁ, ରିଜର୍ଭ ମାନେ ପଇସା ଦେବେ।
ଠିକ ଅଛି ସାର୍, thank you.
ଆପଣ ଆୟୁଷ୍ମାନ କହିଲେ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।